ବଡ଼ଖୁଣ୍ଟା ବାଲିଡିହା ରାସ୍ତା ପାର୍ଶ୍ୱରୁ ଜନୈକ ଯୁବକଙ୍କ ମୁହଁରେ ଇଟା ଛେଚି ହତ୍ୟା ଘଟଣା, ମିଳିଲା ଯୁବକଙ୍କ ପରିଚୟ। ଶୁକ୍ରବାର ଦିନ ସକାଳୁ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଥାନା ଅଧୀନ ବଡ଼ଖୁଣ୍ଟା ବାଲିଡିହା ରାସ୍ତାର ପାର୍ଶ୍ୱରୁ ଜନୈକ ଯୁବକଙ୍କ ରକ୍ତାକ୍ତ ମରଶରୀର ଉଦ୍ଧାର ହୋଇଥିଲା। ତେବେ ହତ୍ୟାକାରୀ ଜଣକ ମୃତକଙ୍କ ମୁହଁକୁ ଇଟା ସାହାଯ୍ୟରେ ଛେଚି ହତ୍ୟା କରିଥିବାର ଦେଖିବାକୁ ମିଳିଥିଲା। ସୂଚନା ପାଇ ଖୁଣ୍ଟା ଥାନା ଆଇଆଇସି ପଞ୍ଚାନନ ମହାନ୍ତି ଦିନ ପ୍ରାୟ 10ଟାରେ ଘଟଣାସ୍ଥଳରେ ପହଞ୍ଚିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲେ। ତେବେ ହତ୍ୟାକାରୀ ଅତି ଅମାନୁଷିକ ଭାବେ ମୃତକଙ୍କ ମୁହଁ ଓ ମୁଣ୍ଡକୁ ଇଟା ସାହାଯ୍ୟରେ ଛେଚି ହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ତେବେ ତଦନ୍ତ ସମୟରେ ମୃତକ ଜଣକ ପରିଚୟ ମିଳିଛି। ଯୁବକ ଜଣକ ହେଲେ ଖୁଣ୍ଟା ଥାନା ଅଧୀନ ଖପରାପାଳ ଗ୍ରାମର ସୁରେଶ ହେମ୍ବ୍ରମଙ୍କ ପୁଅ ଗଣେଶ ବୋଲି ଜଣାପଡ଼ିଥିଲା। ଗଣେଶ ଗୁରୁବାର ଅପରାହ୍ନରେ ଖୁଣ୍ଟାରେ ଅନୁଷ୍ଠିତ ସାପ୍ତାହିକ ହାଟକୁ ଯାଇଥିଲେ। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଘରକୁ ଫେରିନଥିବା ବେଳେ ଶୁକ୍ରବାର ଗଣେଶଙ୍କ ରକ୍ତାକ୍ତ ମରଶରୀର ରାସ୍ତା ପାର୍ଶ୍ୱରେ ପଡ଼ିଥିବା ତାଙ୍କର ବଡ଼ ଭାଇ ସୁରଜ ହେମ୍ବ୍ରମ ଜାଣିବା ପରେ ଘଟଣା ସମ୍ପର୍କରେ ଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଥାନାରେ କେସ୍ ନମ୍ବର 380/25ରେ ଏକ ହତ୍ୟା ମାମଲା ରୁଜୁ କରାଯିବା ସହ ମର ଶରୀରଟିକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇ ଦିଆଯାଇଛି ଏବଂ ହତ୍ୟାକାଣ୍ଡରେ ବ୍ୟବହୃତ ଦୁଇ ଗୋଟି ରକ୍ତଲଗା ଇଟାକୁ ଜବତ କରାଯାଇଛି। ତେବେ କିଏ ଓ କେଉଁ କାରଣରୁ ଗଣେଶକୁ ଏଭଳି ନିର୍ମମ ଭାବେ ହତ୍ୟା କଲା, ତାହାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଉଦଳା ଥାନା ତେଲଡିହୁଡ଼ି ଗ୍ରାମରେ ସ୍ତ୍ରୀଙ୍କୁ ବାଡ଼େଇ ମାରିଲା ସ୍ୱାମୀ। ପାରିବାରିକ କଳହର କରୁଣ ପରିଣତି। ଶୈତାନ ସାଜିଲା ସ୍ୱାମୀ, ସ୍ତ୍ରୀକୁ ବାଡ଼େଇ ମାରିଲା। ଏଭଳି ଘଟଣା ଘଟିଛି ଉଦଳା ଥାନା ତେଲଦିହୁଡ଼ି ଗ୍ରାମରେ। ଶୁକ୍ରବାର ଅପରାହ୍ନ ପ୍ରାୟ 12ଟାରେ ଖାଇବା ପରେ ଘଟିଛି ଏଭଳି ଘଟଣା। ସ୍ତ୍ରୀ ରଞ୍ଜିତା ମଲ୍ଲିକ ଘରେ ଥିବାବେଳେ ସ୍ୱାମୀ ଚନ୍ଦ୍ରଶେଖର ମଲ୍ଲିକ ଘରକୁ ଆସିଥିଲେ। ଘରେ ପହଞ୍ଚିବା ପରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ସ୍ତ୍ରୀକୁ ବାଡ଼ିରେ ବାଡ଼େଇ ବାଡ଼େଇ ଅତି ନିର୍ମମ ଭାବେ ହତ୍ୟା କରିଲା ସ୍ୱାମୀ ଚନ୍ଦ୍ରଶେଖର। ହତ୍ୟା କରିବା ପରେ ସ୍ତ୍ରୀର ମୃତଦେହଟିକୁ ଜଗି ରହିଥିଲା ସ୍ୱାମୀ। ହେଲେ ଘର ଅନ୍ୟ ସଦସ୍ୟ ପହଞ୍ଚିବା ପରେ ସ୍ତ୍ରୀର ମୃତଦେହକୁ ଛାଡ଼ି ଫେରାର ହୋଇଯାଇଛି ସ୍ୱାମୀ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଚନ୍ଦ୍ରକାନ୍ତି ମଲ୍ଲିକ। ପୁଅ କିସ କଲା, ମୁଁ ତ ଘର ଥିନିନି, ପଳେଇଥିନି ବିଲକୁ। ବିଲରେ ଯାଇକି ଆମେ ସେମାନେ ଦେଖି ଧାଇଁକି ଯାଇକି ଦେଖିଲେ, ପିଟାପୁଟି ନାଗିଲେ କି କିସ କଲେ, ଯାଇକି ମୋତେ ବିଲରେ ଡାକିଲେ ଆଉ ମୁଁ ଧାଇଁକି ଆଇନି। ଆଉ ଧାଇଁକି ଆଇଲାକୁ କିଛି ନାହିଁ ଆଉ।
କ'ଣ ଦେଖିଲେ ଆସିକି?
କିଛି ଦେଖିନି, ପିଟି ପୁଟାକି ତ ମାରିକି ପକେଇ ଦେଇଛି।
ବୋଉକୁ ମାରି ଦେଇଛି?
ହଁ।
ଆଚ୍ଛା, ବୋଉ କାହିଁକି ମାରିଲା ସେ?
କାହିଁକି ମାରିଲା ମୁଁ କହିପାରିବିନି।
ଆଗରୁ ଏମିତି ଲାଗେ ସେ ଗଣ୍ଡଗୋଳ?
ସେ ସବୁବେଳେ ତାଙ୍କୁ ନିହାତି ଟିକେ ନାଗନ୍ତି, ସବୁବେଳେ ତୁକୁଡ଼ ତାକୁଡ଼ ନାଗନ୍ତି। ମୁଁ ଥିଲାବେଳେ ନାଗନ୍ତିନି। ମୁଁ ଯେତେବେଳେ ପଳେଇ ପଳାଇ ନାଗନ୍ତି।
କଣ କାରଣ ପାଇଁ ନାଗନ୍ତି ସେମାନେ?
ଆଉ କିସ ଦି ଜଣ ନାଗନ୍ତି, କିସ କଥା ମୁଁ ସେଟା ଆଉ ଜାଣିଛି ନା ଆଉ।
ଆପଣ ଆସିକି ଦେଖିଲେ ଯେତେବେଳେ କଣ ଦେଖିଲେ?
ଶୋଇଛି ତାର।
ବୋଉ ପଡ଼ିଛି?
ପଡ଼ିଛି ବୋଉ।
ହଁ। ପୁଅ କେଇଠି ଥିଲା? ପୁଅ ଏଇ ପାଖରେ ଥିଲା?
ପୁଅ ବି ପାଖରେ ଥିଲା।
ଆଉ ତାପରେ ପୁଅ ଏଇନା କେଇଠି ଅଛି?
ପୁଅ କିଆଡ଼େ ଗଲା, ତା ଗାଳି ଗୁଳା ଦେନି ମୁଁ ଢେରେ କନି, କିଆଡ଼େ ଯାଇଛି ମୁଁ କହିପାରିବିନି।
ଶିମିଳିପାଳର ଉପର ବାରାକାମଡ଼ାଠାରେ ପୁଣି ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ୍ ରେକର୍ଡ ନେଇ ଆରସିସିଏଫ୍ଙ୍କ ସୂଚନା। ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ତାର ପ୍ରଭାବ ଦେଖିବାକୁ ମିଳିଛି। ଶିମିଳିପାଳର ଉପର ବାରାକାମଡ଼ାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଏନେଇ ଶିମିଳି ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ଶୁକ୍ରବାର ସକାଳ ପ୍ରାୟ 6ଟା ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଉପର ବାରାକାମଡ଼ାଠାରେ ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଛୁଇଁଥିବା ବେଳେ ଚହଲାଠାରେ 7 ଡିଗ୍ରୀ, ବରେଇପାଣିଠାରେ 8 ଡିଗ୍ରୀ, ଗୁଡ଼ଗୁଡ଼ିଆଠାରେ 9 ଡିଗ୍ରୀ, କିଆଝରି ଓ ରାମତୀର୍ଥରେ 13 ଡିଗ୍ରୀ ଓ ସାତକୋଶିଆଠାରେ 14 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନୀ ଏ ବାବଦରେ ସୂଚନା ପ୍ରଦାନ କରିଛନ୍ତି। ବାରିପଦା ସଦର ଓ ଭଞ୍ଜପୁର ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଚଢ଼ାଉ, ଦେଶୀ ଓ ବିଦେଶୀ ମଦ ଜବତ ସହ 6 ଜଣ ହେଲେ ଗିରଫ। ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି। ଅଧୀକ୍ଷକ ପ୍ରଶାନ୍ତ କହରଙ୍କ ନିର୍ଦ୍ଦେଶ କ୍ରମେ ଓ ବାରିପଦା ସଦର ଅବକାରୀ ଥାନା ଟିମ୍ ବାରିପଦା ସଦର ଓ ଭଞ୍ଜପୁର ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। 101 ଲିଟର ଦେଶୀ, 4.5 ଲିଟର ବିଦେଶୀ ଓ 7.15 ଲିଟର ବିୟର ମଦ ଜବତ କରାଯାଇଛି। ଏଥିରେ 6 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ବିଜୟ ରାମଚନ୍ଦ୍ରପୁରର ସୁରଜ ମୁଖୀ, ଦାମୋଦରପୁରର ସୁମି କିସ୍କୁ, ଜାମବଣୀର ତୁଷାର ସିଂ, ଦେବମଣି ସିଂ, ରାଇକୋଟ ଝରଣର ପଲଟନ ସରେନ ଓ ବୁଗୁଡ଼ାକଟାର ରଜନୀ ସିଂ। ଉକ୍ତ ଚଢ଼ାଉରେ ସଦର ଅବକାରୀ ଥାନା ଇନ୍ସପେକ୍ଟର ସ୍ୱପ୍ନାରାଣୀ ସାହୁ, ଜଗନ୍ନାଥ ବେହେରା, ପ୍ରକାଶ କୁମାର ସାହୁ, ବାରିପଦା ସଦର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରହ୍ଲାଦ ବିଶ୍ୱାଳ, ଦେବରାଜ ସାହୁ, ସବିତା ମହାନ୍ତ, ପ୍ରଭାତୀ ମଲ୍ଲ ପ୍ରଭୃତି ସାମିଲ ଥିଲେ। ଏନେଇ ବାରିପଦା ସଦର ଅବକାରୀ ଥାନାରେ ମାମଲା ରୁଜୁ କରାଯାଇଛି। ଏନେଇ ଶୁକ୍ରବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଏ ବାବଦରେ ସୂଚନା ଦିଆଯାଇଛି।
ସୋସିଆଲ ମିଡିଆରେ ହିନ୍ଦୁ ଦେବାଦେବୀଙ୍କ ବିକୃତ ଫଟୋ ପୋଷ୍ଟ କରିବା ନେଇ ଥାନାର ଦ୍ୱାରସ୍ଥ ହେଲେ ଜିଲ୍ଲା ଗୋରକ୍ଷକ ସମିତିର କର୍ମକର୍ତ୍ତା। ସୋସିଆଲ ମିଡିଆରେ ହିନ୍ଦୁ ଦେବାଦେବୀଙ୍କ ବିକୃତ ଫଟୋ ପୋଷ୍ଟ କରିବା ଅଭିଯୋଗ ନେଇ ଶୁକ୍ରବାର ଦିନ ପ୍ରାୟ 11ଟାରେ ବାରିପଦା ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ଗୋରକ୍ଷକ ସମିତି ଓ ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ। ଅଭିଯୋଗ ମୁତାବକ, ବାରିପଦା ସହରର ଏକ କଲେଜରେ ପଢୁଥିବା ଜନୈକ ନାବାଳକ ହିନ୍ଦୁ ଦେବାଦେବୀଙ୍କ ଫଟୋକୁ ବିକୃତ କରିବା ସହିତ ନିଜେ ସୋସିଆଲ ମିଡିଆ ଆକାଉଣ୍ଟର ଷ୍ଟୋରିରେ ପୋଷ୍ଟ କରିଥିଲେ, ଯାହାକୁ ନେଇ ଗୋରକ୍ଷକ ସମିତିର କର୍ମକର୍ତ୍ତା ଓ ହିନ୍ଦୁ ସଂଗଠନ ପକ୍ଷରୁ ଏହି ପୋଷ୍ଟକୁ ଡିଲିଟ୍ କରିବାକୁ କୁହାଯାଇଥିଲା। କିନ୍ତୁ ନାବାଳକ ଜଣକ ଡିଲିଟ୍ କରିବା ପରିବର୍ତ୍ତେ ତାଙ୍କର ଅନ୍ୟ ଏକ ସାଙ୍ଗର ସୋସିଆଲ ମିଡିଆ ଆଇଡିରୁ ମଧ୍ୟ ଏହାକୁ ପୁନଃ ପୋଷ୍ଟ କରିଥିଲେ। ତେବେ ଏହି ଘଟଣାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଗୋରକ୍ଷକ ସମିତି ଓ ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ ବାରିପଦା ଟାଉନ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିବା ସହ ଏହିଭଳି ପୋଷ୍ଟ କରିଥିବା ବ୍ୟକ୍ତିବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ବିଶ୍ୱଜିତ ରଣା, ଗୋରକ୍ଷା ସମିତି, ମୟୂରଭଞ୍ଜ। ଆଜି ଆମେ 3-4 ଦିନ ଇନଷ୍ଟାଗ୍ରାମ ଆଇଡ଼ିରେ ତାକୁ ଦେଖିଲେ ଯେ ସିଏ ଆମର ଭଗବାନଙ୍କୁ ନେଇକି ମଜାକ ଉଡ଼େଇଛି। ତାଙ୍କର ଫଟୋ ଏଡ଼ିଟିଂ କରିକି ଲକ୍ଷ୍ମୀ ତାଙ୍କ ଗୋଡ଼ ପାଖରେ ଅଛନ୍ତି ଆଉ ସିଏ ତା ଫଟୋ ଲଗେଇକି ଲକ୍ଷ୍ମୀ ତା ଗୋଡ଼ ଧରିଛନ୍ତି ବୋଲି ସେ ଗୋଟେ ଇଏ କରିଛି। ଆଉ ସେଥିପାଇଁ ଆଜି ଆମେ ଟାଉନ୍ ଥାନାରେ ତା ନାମରେ ଏଫଆଇଆର୍ ଦେଲୁ ଯେ ଆଇସିକୁ ଏଫଆଇଆର୍ ଦେଇଛୁ ଆଉ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କୁ ଆମେ ଦାବି କଲୁ। ଏହିପରି ଭାବରେ ଆମର ସବୁବେଳେ ଆମ ଧର୍ମକୁ ଟାର୍ଗେଟ୍ କରିକି କିଛି ଦିନ ହେଲା ଗୋଟେ ମୁସଲମାନ ପିଲା ଆମ ଧର୍ମକୁ ନେଇ କହିଥିଲା, 15 ମିନିଟ୍ ପୁଲିସ ଏଇ ବାରିପଦା ପିଲା ହଟେଇ ଦିଅ। ବାରମ୍ବାର ଆମ ଧର୍ମକୁ ସବୁବେଳେ ମଜାକ ଉଡ଼ାଉଛନ୍ତି। ଆମେ ତ କୌଣସି ଧର୍ମକୁ କେବେ କୌଣସି କିଛି କହୁନୁ। ଏହିପରି ଭାବେ ଆମେ ପ୍ରଶାସନ କହିଛୁ, ଯେଉଁମାନେ ବି ଏହା କରୁଛନ୍ତି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ, ନହେଲେ ଆମେ ତାର ଉଚିତ କାର୍ଯ୍ୟାନୁଷ୍ଠାନ ଆମେ କରିବୁ ତା ପାଇଁ।
ଖୁଣ୍ଟା ବ୍ଲକ କାର୍ଯ୍ୟାଳୟ ପରିସରରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଶୁକ୍ରବାର ଦିନ ପ୍ରାୟ 11ଟାରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ବ୍ଲକର ଅଧ୍ୟକ୍ଷ ସୁଧନ୍ୟା ନାୟକ, ଉପାଧ୍ୟକ୍ଷା ଜବା କିସ୍କୁ ଉଦ୍ଘାଟନ କରିଥିବା ବେଳେ ବିଡିଓ ସତ୍ୟଜିତ ରାଉତ, ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ନରେନ୍ଦ୍ର ଖମାରୀ, ସହକାରୀ ଯନ୍ତ୍ରୀ ବିନୟଜ୍ୟୋତି ଲେଙ୍କା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନାରାୟଣ ବେହେରା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଦୁର୍ଯ୍ୟୋଧନ ଦାସଙ୍କ ସମେତ ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚମାନେ ଉପସ୍ଥିତ ରହିଥିଲେ। ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବା ଏହି ଶିବିରର ମୂଳ ଲକ୍ଷ୍ୟ ରହିଥିଲା ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ସୁବିଧା ସୁଯୋଗ ଉପରେ ଅତିଥିଗଣ ଆଲୋକପାତ କରିଥିଲେ। ଏହି ଶିବିରରେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ରହିଥିବା ବିଭିନ୍ନ ଭିନ୍ନକ୍ଷମମାନଙ୍କୁ ଡାକ୍ତରମାନଙ୍କ ଦ୍ୱାରା ଚିହ୍ନଟ କରାଯିବା ସହ ପ୍ରମାଣପତ୍ର ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି। ବାରିପଦା ସ୍ଥିତ ପଞ୍ଚାୟତ ସଂସାଧନ କେନ୍ଦ୍ର ସଭାଗୃହରେ ବିପର୍ଯ୍ୟୟ ପରିଚାଳନା ଦକ୍ଷତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମ ଉଦଯାପିତ। ଶୂନ୍ୟ ମୃତ୍ୟୁହାର ତଥା ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏ ହେଉଛି ବିପର୍ଯ୍ୟୟ ପରିଚାଳନାର ମୂଳ ମନ୍ତ୍ର। ଏଇଭଳି ଏକ ଆଭିମୁଖ୍ୟ ନେଇ ଗ୍ରାମ ସ୍ତରରୁ ବିପର୍ଯ୍ୟୟ ପରିଚାଳନାକୁ ଅଧିକରୁ ଅଧିକ କ୍ରିୟାଶୀଳ, ସୁଦୃଢ଼ ଓ ସଶକ୍ତ କରିବା, ଅଭିନବ ଜ୍ଞାନକୌଶଳର ପ୍ରୟୋଗ, ସୃଜନଶୀଳତାକୁ ଗୁରୁତ୍ୱ ଦେବା, ଯୋଜନା ପ୍ରସ୍ତୁତି, ଦୁର୍ବଳ ଗୋଷ୍ଠୀ ସମୂହର ଚିହ୍ନଟୀକରଣ, ଗୋଷ୍ଠୀ ସହଭାଗିତା ବୃଦ୍ଧି ସହିତ ଗ୍ରାମ ଓ ପଞ୍ଚାୟତ ସ୍ତରୀୟ ଏହାର ସଠିକ୍ ଓ ସଫଳ ରୂପାୟନ ସଙ୍ଗେ ସଙ୍ଗେ ଜଳବାୟୁ ପରିବର୍ତ୍ତନ ତଥା ବିଶ୍ୱ ତାପମାନ ବୃଦ୍ଧି ହେତୁ ଆଗାମୀ ଦିନରେ ସମ୍ମୁଖୀନ ହେବାକୁ ଥିବା ପ୍ରତିବନ୍ଧକ ସବୁର ସହଜ ସମାଧାନ ନିମନ୍ତେ ସରକାର ପ୍ରତିଶ୍ରୁତିବଦ୍ଧ ଓ ଏଥି ନିମନ୍ତେ ବିପର୍ଯ୍ୟୟ ପରିଚାଳନା ରୋଡ ମ୍ୟାପ୍ କିଭଳି ଗୋଷ୍ଠୀ ସ୍ତରରୁ ଆରମ୍ଭ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେଇ ମୟୂରଭଞ୍ଜ ଜିଲ୍ଲାର 404 ଜଣ ପଞ୍ଚାୟତର କାର୍ଯ୍ୟରତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ପର୍ଯ୍ୟାୟକ୍ରମେ ବିପର୍ଯ୍ୟୟ ପରିଚାଳନା ଦକ୍ଷତା ବୃଦ୍ଧି ତାଲିମ କାର୍ଯ୍ୟକ୍ରମ ବାରିପଦାସ୍ଥିତ ପଞ୍ଚାୟତ ସଂସାଧନ କେନ୍ଦ୍ର ସଭାଗୃହରେ 2 ଦିନିଆ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶୁକ୍ରବାର ଦିନ ପ୍ରାୟ 5 ଘଟିକା ସମୟରେ ଉଦଯାପନୀ ସଭାରେ ଡେପୁଟି କଲେକ୍ଟର ଶ୍ରଦ୍ଧା ସୁମନ ଯୋଗ ଦେଇ ମତ ପ୍ରକାଶ କରିଥିଲେ। ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟର ଜିଲ୍ଲା ପ୍ରକଳ୍ପ ଅଧିକାରୀ ଜଗବନ୍ଧୁ ମହାନ୍ତି ଏହି ତାଲିମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇବା ସଙ୍ଗେ ସଙ୍ଗେ ଏହି 2 ଦିନିଆ ତାଲିମ କାର୍ଯ୍ୟକ୍ରମ ସଫଳତାର ସହିତ ସମାପନ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁର ହସ୍ପିଟାଲ ପରିଦର୍ଶନ କଲେ ଜିଲ୍ଲାପାଳ, ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ସୁଧାର ନେଇ କଲେ ଅନୁଧ୍ୟାନ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏନେଇ ଖୋଦ୍ ଜିଲ୍ଲାପାଳ ଶୁକ୍ରବାର ସନ୍ଧ୍ୟା ପ୍ରାୟ 6:30 ସମୟରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲାପାଳ ହେମକାନ୍ତ ସୋଇ ରାଇରଙ୍ଗପୁର ଗସ୍ତରେ ଯାଇଥିବା ବେଳେ ହଠାତ୍ ହସ୍ପିଟାଲକୁ ଯାଇ ପରିଦର୍ଶନ କରିଥିଲେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଭିତ୍ତିଭୂମିରେ ସୁଧାର ଆଣିବା ପାଇଁ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ଅବସରରେ ହସ୍ପିଟାଲ ପରିସରରେ ହେଉଥିବା ନିର୍ମାଣ କାର୍ଯ୍ୟର ତଦାରଖ କରିଛନ୍ତି। ନୂତନ କରି ହେଉଥିବା 100 ଶଯ୍ୟା ବିଶିଷ୍ଟ ବିଲ୍ଡିଂ କାର୍ଯ୍ୟର ପରିଦର୍ଶନ କରି ଦେଖିଥିଲେ।
ଏହା ସହିତ ଶବ ବ୍ୟବଚ୍ଛେଦ ଗୃହ ଆଦି ନିର୍ମାଣ ନେଇ ଆଲୋଚନା କରିଛନ୍ତି। ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରି ତୁରନ୍ତ ସମ୍ପୂର୍ଣ୍ଣ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ସୟ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଇରଙ୍ଗପୁର ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରବୀନ୍ଦ୍ରନାଥ ମାରାଣ୍ଡି, ପୂର୍ବ ବିଭାଗ ଯନ୍ତ୍ରୀ ଓ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଏଥିରେ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ବିପର୍ଯ୍ୟୟ ପରିଚାଳନା ତାଲିମ ଶିବିର ଅନୁଷ୍ଠିତ। ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଓଡ୍ରାଫ, ଏନ୍ଏସ୍ଏସ୍ ଏବଂ ୱାଇଆର୍ସି ମିଳିତ ଉଦ୍ୟମରେ ବିପର୍ଯ୍ୟୟ ପରିଚାଳନା ତାଲିମ ଶିବିର ଶୁକ୍ରବାର ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ରବିଶଙ୍କର ଶତପଥୀଙ୍କ ଅଧ୍ୟକ୍ଷତାରେ ଅଧ୍ୟାପକ ବିଜୟ କୁମାର ରାମଙ୍କ ମାର୍ଗଦର୍ଶନରେ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପିକା ଅନିତା ସାମାଡ଼ ଓଡ୍ରାଫ ଟିମ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରି ସଭା ଆରମ୍ଭ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପିକା ରାଜଶ୍ରୀ ଦାସ ଯୋଗ ଦେଇଥିଲେ। ଅଧ୍ୟାପିକା ସମାପ୍ତି ରାଣୀ ଦାସ, ତିଳୋତ୍ତମା ଷଡ଼ଙ୍ଗୀ, ରେଣୁକା ମହାନ୍ତ, ପାନେଶ୍ୱରୀ ଟୁଡୁ, ରଞ୍ଜୁଲତା ନାୟକ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅନ୍ୟାନ୍ୟ କର୍ମଚାରୀ ଶ୍ୟାମ ମଣ୍ଡଳ, ମାୟା ମହାଲି, ଛିତା ନାୟକ, ସୁଲୋଚନା ପଲେଇ, ଅମିତ ଗୋପାଳ ଉପସ୍ଥିତ ରହିଥିଲେ। ଏହି ଶିବିରରେ ଶତାଧିକ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଜାତୀୟ ମହିଳା କମିଶନର ସଦସ୍ୟା ଡାକ୍ତର ଅର୍ଚ୍ଚନା ମଜୁମଦାରଙ୍କ ମୟୂରଭଞ୍ଜ ଗସ୍ତ, ରଙ୍ଗାମାଟିଆ ଗ୍ରାମରେ କଲେ ମହିଳା ସଭା। ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ଜାତୀୟ ମହିଳା କମିଶନର ମାନ୍ୟବର ସଦସ୍ୟା ଡାକ୍ତର ଅର୍ଚ୍ଚନା ମଜୁମଦାର ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଛନ୍ତି। ସେ ଶାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଆ ଗ୍ରାମରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମହିଳାମାନଙ୍କ ସହ ସାକ୍ଷାତ କରିବା ସହିତ ମହିଳା ସଭା ମାଧ୍ୟମରେ ସେମାନଙ୍କର ସମସ୍ୟା ଓ ଅଭିଯୋଗ ଶୁଣିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ବ୍ଲକ ଉନ୍ନୟନ ଅଧିକାରୀ, ତହସିଲଦାର, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ସରପଞ୍ଚ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଡାକ୍ତର ମଜୁମଦାର ମହିଳାମାନଙ୍କ ସଶକ୍ତିକରଣ, ସୁରକ୍ଷା ଓ ଅଧିକାର ସମ୍ପର୍କରେ ଆଲୋଚନା କରିବା ସହ ସରକାରୀ ଯୋଜନାଗୁଡ଼ିକର ସୁଫଳ ସମସ୍ତଙ୍କ ପାଖରେ ପହଞ୍ଚିବା ଉପରେ ଗୁରୁତ୍ୱ ଦେଇଥିଲେ। ଡୁମାଡିହି ମହାବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନେଇ ବାରିପଦାଠାରେ ମାସା ଆର୍ମି ପକ୍ଷରୁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡର ବହଳଦା ବ୍ଲକ ଅନ୍ତର୍ଗତ ଡୁମାଡିହି ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଓ ସଂସ୍କୃତ ଶିକ୍ଷକ ନାହାନ୍ତି। 2 ମାସ ପରେ ମାଟ୍ରିକ ପରୀକ୍ଷା ଥିବାବେଳେ ବାରମ୍ବାର ଦାବି ସତ୍ତ୍ୱେ ବି ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଅଭିଭାବକମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏହାକୁ ନେଇ ମାସା ଆର୍ମିର ରାଜ୍ୟ ସଭାପତି ଶୁକ୍ଲାଲ ମାରାଣ୍ଡିଙ୍କ ନେତୃତ୍ୱରେ ଅଭିଭାବକମାନେ ଶୁକ୍ରବାର ଅପରାହ୍ନ ପ୍ରାୟ 2 ଘଟିକା ସମୟରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ବାରିପଦାଠାରେ ଭେଟି ସମସ୍ୟା ବାବଦରେ ଜଣାଇଥିଲେ। ଏହା ସହିତ ବିଜ୍ଞାନ ଓ ସଂସ୍କୃତ ଶିକ୍ଷକ ନିଯୁକ୍ତି କରିବାକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆଗାମୀ 5 ଦିନ ଭିତରେ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦିଆଯାଇଛି। ଦାବିପତ୍ର ପ୍ରଦାନ ସମୟରେ ଉଦୟ ହାଁସଦା, ମାଝ ହାଁସଦା, ବୁଢ଼ାନ ସରେନ, ସାକିଲା ବାସ୍କେ, ଲକ୍ଷ୍ମୀକାନ୍ତ ବାସ୍କେ, ଦାସମାତ ସରେନ ପ୍ରମୁଖ ଉପସ୍ଥିତ ରହିଥିଲେ। ଖୁଣ୍ଟା ବ୍ଲକର ଧାନଘେରା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଆଥଲେଟିକ୍ ମିଟ୍ର ସମାପନ ଉତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅନ୍ତର୍ଗତ ଧାନଘେରାଠାରେ ଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଆୟୋଜିତ ବିଦ୍ୟାଳୟ ସ୍ତରୀୟ ଆଥଲେଟିକ୍ ମିଟ୍ର ସମାପନ ଉତ୍ସବ ଶୁକ୍ରବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାପନ ଉତ୍ସବରେ ମୟୂରଭଞ୍ଜ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ସେ ଛାତ୍ରଛାତ୍ରୀଙ୍କ ଖେଳ ପ୍ରତିଭାର ପ୍ରଶଂସା କରିବା ସହ ନିୟମିତ ଖେଳାଳି ଓ ପାଠପଢ଼ାର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ବିଜେତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରିବା ସହ ସମସ୍ତ ଅଂଶଗ୍ରହଣକାରୀମାନଙ୍କୁ ଏଡିଏମ୍ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଶନିବାର ଦିନ ସକାଳ 10ଟାରୁ ଅପରାହ୍ନ 3ଟା ଯାଏଁ ବାରିପଦାର ବଢ଼େଇ ସାହିରେ ଲାଇନ୍ କାଟ ନେଇ ସୂଚନା। ଆସନ୍ତାକାଲି ଅର୍ଥାତ୍ ଶନିବାର ଦିନ ବିଦ୍ୟୁତ ସେକ୍ସନ 2 ଅଧୀନସ୍ଥ ତଥା ବାରିପଦା ସହରର ବଢ଼େଇ ସାହିଠାରେ ବିଦ୍ୟୁତ କାର୍ଯ୍ୟ ମରାମତି ପାଇଁ ସକାଳ 10 ଘଟିକା ଠାରୁ ଅପରାହ୍ନ 3 ଘଟିକା ଯାଏଁ ବିଦ୍ୟୁତ ସରବରାହ ବନ୍ଦ ହେବା ନେଇ ସୂଚନା ମିଳିଛି। ଏନେଇ ଶୁକ୍ରବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ବିଦ୍ୟୁତ ବିଭାଗ ପକ୍ଷରୁ ପ୍ରଚାର ଗାଡ଼ିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରାଯାଇଛି। ତେବେ ବିଦ୍ୟୁତ ସରବରାହ ସଂସ୍ଥା ଟିପିଏନ୍ଓଡିଏଲ୍ ବାରିପଦା ପକ୍ଷରୁ ଏହି ସୂଚନା ଦେବା ସହିତ ସମସ୍ତଙ୍କର ସହଯୋଗ କାମ୍ୟ ପାଇଁ ଅନୁରୋଧ କରିଛନ୍ତି।